ପିଲାମାନେ, ଆଜି ଆମେ ଭିଡ଼ିଓରେ ଏଇ ଯେଉଁ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ଷଷ୍ଠ ଅଧ୍ୟାୟ କ'ଣ ଅଛି, ଆଲୋକ ପ୍ରତିଫଳନ ପ୍ରତିସରଣ, ଏହି ବିଷୟର ଆମର ପ୍ରଶ୍ନ ନମ୍ବର 9ରୁ ଲାଷ୍ଟ ପର୍ଯ୍ୟନ୍ତ ପଢ଼ିବା। ଏହା ପୂର୍ବରୁ ଆମେ ପାର୍ଟ 1ରେ ତାହେଲେ 1 ନମ୍ବରରୁ 8 ନମ୍ବର ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ଆଜି ଦେଖ 9 ନମ୍ବରରୁ ଷ୍ଟାର୍ଟ କରିବା। ଦେଖ ପ୍ରଶ୍ନ କ'ଣ କହୁଛି, 9 ନମ୍ବର କ'ଣ କହିଲା ଦେଖ, ଗୋଟିଏ ଉତ୍ତଳ ଲେନ୍ସର ଅଧା ଅଂଶ କାଚ ଦ୍ୱାରା ଆବୃତ କରିଦିଆଯାଇଛି। ତାହେଲେ ଏହି ଲେନ୍ସ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହୋଇପାରିବ କି? ପରୀକ୍ଷା ଦ୍ୱାରା ତୁମର ସଠିକତା ଜାଣିବାକୁ ଚେଷ୍ଟା କର ଆଉ ତୁମର ପର୍ଯ୍ୟବେକ୍ଷଣକୁ ବୁଝାଅ। ତାହେଲେ ଦେଖ, ଏଠି ମୁଁ ଗୋଟେ ଚିତ୍ର କରିଦେଇଛି। ତାହେଲେ ଏ ଦେଖ, ଏଇଟା କ'ଣଟା? ଏଇଟା ଗୋଟେ ହେଉଛି ଆମର ଉତ୍ତଳ ଲେନ୍ସ। ତାହେଲେ ଏ ଯେଉଁ ଉତ୍ତଳ ଲେନ୍ସ ଦେଖ, ତୁମେ କ'ଣ କରିବ, ଏତିକି ଜାଗାକୁ, ଏ ଅଧା ଜାଗାକୁ କ'ଣ କରିବ କହୁଛି, କ'ଣ କହୁଛି ଦେଖ, ଅଧା କାଗଜ ଦ୍ୱାରା ଆବୃତ୍ତି କରିଦେବ। ତାହେଲେ ଏତିକି ଜାଗାକୁ ତୁମେ ଆବୃତ୍ତି କରିଦେବ। ତାହେଲେ ଏତିକି ଆବୃତ୍ତି କଲା ପରେ ଦେଖ କ'ଣ ହେଉଛି, ଏଇଟା ଆବୃତ୍ତି ହେଇଗଲା। ତାପରେ ଦେଖ, ଏ ବି ଏଠି ଗୋଟେ ଅଛି, କ'ଣ ବସ୍ତୁ ଅଛି, ଏ ବି ବସ୍ତୁ। ତାହେଲେ କ'ଣ ହେବ ଦେଖ, ଏଭଳିଆ ପଡ଼ିବ, ଏପଟେ ଯାଇକି ଏପଟକୁ ବୁଲିଯିବ, ଆଉ ଏରୁ ଗୋଟେ ସେଣ୍ଟର ଦେଇକି ପୋଲ ଦେଇକି ଟାଣିବ। ଆଉ ଗୋଟେ ଦେଖ କ'ଣ ହେବ ତୁମର, ଏଇ ପଟ ଦେଇକିରି ଏପଟେ ଯିବ, ଏଭଳିଆ ଦେଖ ଡଟ୍ ଡଟ୍ ହେଇକି ଏଭଳିଆ ଯାଇକି ଏଠି ମିଶିଯିବ। ଏଠି ଦେଖ, ଏଟା ଟିକେ ଭିତରକୁ ହେଇଗଲା। ଏଠି ଦେଖ, ଏମିତି ଏଇଭଳିଆ ହେଇଯିବ। ତାହେଲେ ଦେଖ, ଏଟାକୁ ତୁମେ କ'ଣ ଲେଖିବ? ଦେଖ, ଲେନ୍ସର ପ୍ରତ୍ୟେକ ଅଂଶ ପ୍ରତିବିମ୍ବ ଗଠନ କରେ, ତେଣୁ ଗୋଟେ ଉତ୍ତଳ ଲେନ୍ସ ଅଧା ଅଂଶ କାଗଜ ଦ୍ୱାରା ଆବୃତ କଲେ ମଧ୍ୟ ଲେନ୍ସ ବସ୍ତୁର ପ୍ରତିବିମ୍ବ ସୃଷ୍ଟି କରିବ। ତାହେଲେ ଦେଖ, ଏଟାକୁ ଆମର ଆବୃତ୍ତି କରିଦିଆଯାଇଛି। ଏଟାକୁ ଦେଖ, ଏଟା ହେଉଛି ଆମର ଆବୃତ୍ତି ହେଇଯାଇଛି, କିନ୍ତୁ କ'ଣ ହେଉଛି, ଏଇ ଯେଉଁ ଉତ୍ତଳ ଲେନ୍ସ ଆମର ଲେନ୍ସ ଗୁଡ଼ାକ ଏଠି ମଧ୍ୟ ଏ ଯେଉଁ ଅଧା ଥିଲେ ମଧ୍ୟ ସେ କ'ଣ ହେବ, ସମ୍ପୂର୍ଣ୍ଣ ପ୍ରତିବିମ୍ବ ସୃଷ୍ଟି କରିପାରିବ। ଆଉ ଦେଖ, ପର୍ଯ୍ୟବେକ୍ଷଣ କ'ଣ ହେବ? ତାହେଲେ ଦେଖ, ତାହେଲେ ଗୋଟିଏ ଉତ୍ତଳ ଲେନ୍ସ ନିଆଯାଉ, ଏହାର ଅଧା ଅଂଶ କଳା କାଗଜରେ ଆବୃତ କରାଯାଉ ଏବଂ ଏକ ବସ୍ତୁ ଏ ବି ଲେନ୍ସ ଆଗରେ ରଖାଯାଉ। ତାହେଲେ ଏଇଭଳିଆ ଗୋଟେ ଏ ବି ବସ୍ତୁକୁ ରଖାହେଇଛି। ତାପରେ ଦେଖ, ଲେନ୍ସ ଓ ବସ୍ତୁକୁ ଗୋଟିଏ ଏପରି ରଖ ଯେପରିକି ବସ୍ତୁର ପ୍ରତିବିମ୍ବ ଏକ ପରଦାରେ ପଡ଼ିବ। ତାହେଲେ ଦେଖ, ଏଇଟା ହେଉଛି ଆମର ପ୍ରତିବିମ୍ବ ପଡ଼ିଛି, କ'ଣ ହେଇଛି, ପର୍ଦ୍ଦାରେ ପଡ଼ିଛି। ତାପରେ ଦେଖ କ'ଣ ଲେଖିବ, ପର୍ଯ୍ୟବେକ୍ଷଣ କ'ଣ ହେଲା? ତାହେଲେ ପରଦାରେ ବସ୍ତୁର ସମ୍ପୂର୍ଣ୍ଣ ବିବରଣୀ ପ୍ରତିବିମ୍ବ ସୃଷ୍ଟି ହେବ। ତାହେଲେ ସମ୍ପୂର୍ଣ୍ଣ ପ୍ରତିବିମ୍ବଟା ସୃଷ୍ଟି ହେଉଛି, କିନ୍ତୁ ପ୍ରତିବିମ୍ବଟି କ'ଣ ହେବ, ଫିକା ଦେଖାଯିବ। ଫିକା କ'ଣ ପାଇଁ ଦେଖାଯିବ? ଯେହେତୁ ଏ ଦେଖ, ଆମର ଯେତିକି ସବୁ ଡଟ୍ ଅଂଶ ଦେଖୁଛ, ତାହେଲେ ଏଇଟା ହେଉଛି କ'ଣ ହେବ, ଦେଖ, ଏଇ ଯେଉଁ ଡଟ୍ ଅଂଶ ତୁମେ ଦେଖୁଛ, ଏଇଟା ମାନେ ଆମର କେଠି ଯାଉଛି? ଦେଖ, ଏଇଟା କାଗଜ ଗୁଡ଼ା ହେଇଛି, ତେଣୁ ଏଟାକୁ ଏଭଳିଆ ବି କରିପାରିବ। କେମିତି ଚିତ୍ରଟା ଏଭଳିଆ ନେଲ, ତାପରେ ଏଇଠି ଡଟ୍ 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 ଟାଣିଦେବ। ମୁଁ ଆଗରୁ ଯେଉଁ ଟାଇପ୍ର କରିଥିଲି ସେଭଳିଆ କରିପାରିବ ଚିତ୍ରଟା। ତାହେଲେ ପରଦାରେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହେଉଛି, ତାହେଲେ କ'ଣ ହେବ, ଫିକା ଦେଖାଯିବ। କାରଣ କ'ଣ, ଏଇ ଯେଉଁ ଦେଖ ଡଟ୍, ଏଇଗୁଡ଼ାକ ଡଟ୍ ଯେଉଁ ଦିଆହେଇଛି, ତାହେଲେ ଏଠି କ'ଣ ଆଲୋକ ରଶ୍ମି ପ୍ରତିଶ୍ରୁତ ହେଉନାହିଁ। ଏଠି ପଡ଼ିଲା, ଏପଟେ ପ୍ରତିଶ୍ରୁତ ହେଉନାହିଁ, ସେଥିପାଇଁ କ'ଣ ହେବ, ଏଇ ଚିତ୍ରଟି କ'ଣ ଦେଖାଯିବ, ଫିକା ଦେଖାଯିବ। ଏଇଟା କ'ଣ ଥିଲା ଆମର 9 ନମ୍ବର। ଏବେ ଦେଖ 10 ନମ୍ବର ପ୍ରଶ୍ନ। 10 ନମ୍ବର କ'ଣ କହିଲା? ଗୋଟିଏ 10 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଅଭିସାରୀ ଲେନ୍ସ ଠାରୁ 25 ସେଣ୍ଟିମିଟର ଦୂରରେ ଏକ 5 ସେଣ୍ଟିମିଟର ଦୈର୍ଘ୍ୟର ବସ୍ତୁ ରହିଛି। ରଶ୍ମି ଚିତ୍ର ଅଙ୍କନ କରି ପ୍ରତିବିମ୍ବର ସ୍ଥିତି, ପ୍ରକୃତି, ଆଲୋକ ନିର୍ଣ୍ଣୟ କର। ତାହେଲେ ଦେଖ, ମୁଁ ଏଠି ଗୋଟେ ଚିତ୍ର କରିଦେଇଛି। ତାହେଲେ ଏଇ ଚିତ୍ରରେ କ'ଣ ଦେଇଛି ଦେଖ, ତୁମର ଏଇଠି ଦେଖ, ଏ ବି ଗୋଟେ ବସ୍ତୁ ଅଛି। ଏଇଟା କେତେ ସେଣ୍ଟିମିଟର ରହିଛି? ତାର ଦୈର୍ଘ୍ୟ ହେଉଛି, ଏଇଟା ହେଉଛି ଆମର କେତେ, 5 cm। ତାହେଲେ ଏଇ ଯେଉଁ ଏ ବିଟା କେତେ, 5 cm। ଆଉ କ'ଣ କଲା ହେଉଛି, ଅଭିସାରୀ ଲେନ୍ସ ଠାରୁ 25 ସେଣ୍ଟିମିଟର ଦୂରରେ ରହିଛି। ଦେଖ, ଏଇଠୁ ଏଇଟା କେତେ, 25 ସେଣ୍ଟିମିଟର। ଆଉ ଗୋଟେ କ'ଣ କଲା? ହଁ, ଗୋଟେ 10 ସେଣ୍ଟିମିଟର ଫୋକସ୍ ଦୂରତା 10 ମିଟର। ଏଇଠୁ ଦେଖ, ଏଇଠୁ ଏତିକି ଫୋକସ୍ ଦୂରତା ଆମର ଏଇଟା କେତେ, ଏଇଟା ହେଉଛି 10 ସେଣ୍ଟିମିଟର। ଏତିକି ବୁଝିଲା। ତାପରେ ଦେଖ, ଏଗୁଡ଼ା ତୁମେ ଚିତ୍ର କରିସାରିଲା ପରେ କ'ଣ ଲେଖିବ ଦେଖ। ତାହେଲେ କ'ଣ ଲେଖିବ ଦେଖ, ଆମର ଯେଉଁ ଲେନ୍ସ ସୂତ୍ର ଅଛି, କ'ଣ ଲେନ୍ସ ସୂତ୍ର? ଲେନ୍ସ ସୂତ୍ର ଅନୁଯାୟୀ, ଲେନ୍ସ ସୂତ୍ର କ'ଣ? ତାହେଲେ ସେଇଟା ହେଉଛି 1 by V minus 1 by U ସମାନ କେତେ? 1 ବାଇ ଏଫ୍। ଏଇଟା ହେଉଛି ଆମର କ'ଣ ଲେନ୍ସ ସୂତ୍ର। ଏଠି ପ୍ରଥମେ ଆମର ଏଇ ଯେଉଁ ଭ୍ୟାଲୁ ଗୁଡ଼ାକ ପକାଇଦେବା। ତାହେଲେ ଦେଖ, ଆମର ହାଇଟ୍ ଏଠି କ'ଣ? ଦେଖ, ଏଇ ଯେଉଁ ବସ୍ତୁର ହାଇଟ୍ ଦେଇଛି କେତେ? 5 cm ଦେଇଛି। କ'ଣ 5 cm ବସ୍ତୁର ଯେଉଁ ଦୈର୍ଘ୍ୟଟା। ତାହେଲେ ଏଠି ଲେଖିଦେବା ଏଚ୍ଟା ଆମର କେତେ? 5 cm। ଆଉ କ'ଣ କ'ଣ ଦେଇଛି ଦେଖ, ଗୋଟେ ଅଛି 25 ସେଣ୍ଟିମିଟର। ଆମର 25 ସେଣ୍ଟିମିଟରଟା କ'ଣଟା? ଏଇଟା ହେଉଛି ଅବଜେକ୍ଟର ଯେଉଁ ଦୂରତାଟା, ମାନେ ଏଇଠୁ ଏତିକି ଦୂରତା ଯେଉଁ କ'ଣ 25 ସେଣ୍ଟିମିଟର। ତାହେଲେ ସେଇଟା ଲେଖିଦେଲ। ଯେଉଁ ୟୁଟା କ'ଣ ହେବ ଦେଖ, ଏପଟୁ ଅଛି ମାନେ ଏଇଟା ମାଇନାସ୍ ଚିହ୍ନରେ ରହିବ, ମାନେ ମାଇନାସ୍ କେତେ ହେବ? ହେଉଛି ମାଇନାସ୍ 25 cm। ଆଉ କ'ଣ ଦେଇଛି ଦେଖ, ଏଇ ଯେଉଁ 10 ସେଣ୍ଟିମିଟର ଫୋକସ୍ ଦୂରତା, ଫୋକସ୍ ଦୂରତା କେତେ? 10 cm। ତାହେଲେ ଏଫ୍ଟା କେତେ? 10 cm। ଏବେ ଏଠି ଆମର ଭ୍ୟାଲୁ ପକାଇଦେବା। ଦେଖ, ଏଠି ଭ୍ୟାଲୁ ପକାଇଲେ କେତେ ହେବ ଦେଖ, 1 ବାଇ ଭି ତ ଆମର ଭିର ଭ୍ୟାଲୁ କିଛି ଦେଇନି, ମାଇନାସ୍ କେତେ? 1 ବାଇ you. ୟୁଟା କେତେ ଦେଇଛି? ମାଇନାସ୍ 25। ମାଇନାସ୍ ଦେଖ, ୟୁଟା କେତେ? ଏଟା ତ ମାଇନାସ୍ ଆସିଲା। ତାପରେ ଏଇଟା ଭ୍ୟାଲୁ ହେଉଛି ମାଇନାସ୍ 25 ସମାନ 1 ବାଇ ଏଫ୍। ଏଫ୍ ଭ୍ୟାଲୁ କେତେ ଦେଇଛି? 10 ଏଇଟା ଦେଇଛି। ଏବେ ଏଇଟାକୁ ଆମେ ସମାଧାନ କରିଦେବା। ଦେଖ, ଏଇଟା କେତେ ହେବ ଦେଖ, ଆମର 1 ବାଇ ଭିଟା ଗୋଟେ ସାଇଡ଼କୁ ରଖିବା ଆଉ ଏପଟକୁ ନେଇଯିବା। କ'ଣ ଦେଖ, ଏ ପାଖରେ କେତେ ଅଛି? 1 ବାଇ 10 ଅଛି। ଆଉ ଏଠି ଦେଖ, ଏଇଟା ମାଇନାସ୍ ଆଉ ମାଇନାସ୍ କ'ଣ ହେଇଯିବ? ଏଠି ପ୍ଲସ୍ ହେଇଯାଉଛି। ଆଉ ପ୍ଲସ୍ଟା ଆର ପଟକୁ ଯିବ, କ'ଣ ହେଇଯିବ? ଏପଟକୁ ଚାଲି ଆସିବ, ମାନେ ମାଇନାସ୍ ହେଇଯିବ। ମାଇନାସ୍ କେତେ? 1 ବାଇ 25। ଆଉ 10 25ର ଲସାଗୁ କେତେ ହେଉଛି? 50। ଏଠି 50 ମାନେ ତୁମର କେତେ ହେବ ଦେଖ, 10 ପଚା 50 ମାନେ ଏଠି କେତେ? 5। ଆଉ 25 ଦୁଣେ 50, ଆଉ ଏଠି କ'ଣ 2 କେ 2। ତାହେଲେ କେତେ ହେଇଗଲା? ଏଇଟା ହେଉଛି 3 ବିଭକ୍ତ 50। ତାହେଲେ 1 ବାଇ ଭିଟା କେତେ? 3 ବିଭକ୍ତ 50। ଯଦି ଆମେ ଭି କାଢ଼ିବା, ଭିଟା କେତେ ହେବ? ଏଇଟା ଉଲ୍ଟି ଯିବ, କେତେ? 50 ବିଭକ୍ତ 3। ତାହେଲେ ଭିର ଭ୍ୟାଲୁ ପାଇଗଲେ କେତେ? 50 ବିଭକ୍ତ 3। ବା ଏଟାକୁ ଯଦି ତୁମେ ହରଣ କରିଦେବ, ହଁ, 25 ହରଣ କେତେ? 3 କରିଦେଲେ ଦେଖ ତ 16.1666 କେତେ ଏତିକି ସେଣ୍ଟିମିଟର। ଏଇଟା କ'ଣ ହେବ? ଏଇଟା ହେଉଛି ସେଣ୍ଟିମିଟର ହେଲା। ତାହେଲେ ଭିଟା ତୁମର କେତେ ଆସିଲା ଦେଖ, କେତେ? 16.66। ମାନେ କେଉଁଟା ଦେଖ, ଏଇଠି ଯଦି ଦେଖିଦେବା, ଏଇ ଯେଉଁ ଏଇଠି ଦେଖ, ଏଇଠୁ ଏତିକି, ଏଇ ଯେଉଁ ତୁମର ଯେଉଁ ଅବଜେକ୍ଟଟା ପ୍ରତିଫଳିତ ହେଇଛି, ତାହେଲେ ଏଇଠୁ ଏତିକି କେତେ ହେଲା? 16.66 ସେଣ୍ଟିମିଟର। ତାପରେ ଦେଖ, ଆଉ କ'ଣ ମାଗିଛି ଆମର? ଏଠି ମାଗିଛି ଯେ ହଁ, ଏଇ ଯେଉଁ ରଶ୍ମି ଅଙ୍କନ ସାହାଯ୍ୟରେ ପ୍ରତିବିମ୍ବର ସ୍ଥିତି, ପ୍ରକୃତି ଆଉ ଆକାର। ତାହେଲେ ଦେଖିବା ଯଦି ଆମର ଏହାର ଆକାର ଦେଖ, ଆମର ଯେଉଁ ଗୋଟେ ଫର୍ମୁଲାଟା ଜାଣିଛି ଏମ୍, ଯେଟା ହେଉଛି ବର୍ଦ୍ଧିତ। ଏମ୍ଟା କ'ଣଟା? ଏଟା ହେଉଛି ବର୍ଦ୍ଧନ ବା ବର୍ଦ୍ଧିତ। ତାହେଲେ ବର୍ଦ୍ଧନ କେତେ ହେବ? ବର୍ଦ୍ଧନ ଗୋଟେ ଯାଇଛି କ'ଣ H dash by H। ଆଉ ଗୋଟେ ଏମ୍ର ଫର୍ମୁଲା କ'ଣ ଅଛି? ଏଇଟା ହେଉଛି ଭି ବାଇ you. ଏଇଟା ଜାଣିଛେ। ଏଟାକୁ ଆମେ ଏଇଭଳିଆ ଲେଖିପାରିବା। ତାହେଲେ ଏଚ୍ ଡ୍ୟାସ୍ ବାଇ ଏଚ୍ ସମାନ ଭି ବାଇ you ଲେଖିପାରିବା। ଏବେ ଦେଖିବା, ଯଦି ଆମର ଏହାକୁ ଭ୍ୟାଲୁ ପକାଇଦେବା, ଦେଖ, ଏଚ୍ ଡ୍ୟାସ୍ଟା ଆମର ଦରକାର, ମାନେ ସେଟା କେତେ ହାଇଟ୍ର ହେବ। ଆଉ ଏଚ୍ ଡ୍ୟାସ୍ ବାଇ କେତେ? ଏଚ୍ ଆମର ଯେଉଁ ଅବଜେକ୍ଟର ତାର ହାଇଟ୍ କେତେ? ଯେଉଁ ଏଚ୍ଟା ଦେଇଛି କେତେ? 5 cm ସମାନ ଭି। ଭି ଭ୍ୟାଲୁ ଏବେ ଆମେ କେତେ ପାଇଲେ? ଯେଉଁ 50 ବିଭକ୍ତ 3 ବିଭକ୍ତ କେତେ? You. You ଭ୍ୟାଲୁଟା କେତେ? ସେଇଟା ହେଉଛି 25 ମାଇନସ୍ 25। ଏଟାକୁ ଯଦି ଆମେ ସମାଧାନ କରିବା, ଦେଖ କ'ଣ ହେବ। ତାହେଲେ ଏଚ୍ ଡ୍ୟାସ୍ଟା କେତେ ହେଇଯିବ? ତାହେଲେ ଏଚ୍ ଡ୍ୟାସ୍ଟା ଆମର ଆସିଯିବ, ଦେଖ, ଏପଟେ କେତେ? 50 ବିଭକ୍ତ 3 ଅଛି, ଗୁଣନ ଏଇ ଯେଉଁ 5ଟା ଏପଟକୁ ଗଲେ କେତେ? ଏଠି ଦେଖ, ଏ ପାଖରେ ହରଣ ଅଛି, ଏପଟ ଗଲେ କେତେ? ଗୁଣନ 5 ହେଲା। ଆଉ ବିଭକ୍ତ ଆଉ କେତେ ଅଛି ଏପଟେ? ମାଇନସ୍ କେତେ? ମାଇନସ୍ 25। ଏଇଟାକୁ ଯଦି ଆମେ ସମାଧାନ କରିଦେବା, ଦେଖ, 25 ଦୁଣେ 50। ଉପରେ ତାହେଲେ କେତେ ହେଲା? ଏଚ୍ ଡ୍ୟାସ୍ ସମାନ 5 ଦୁଣେ 10 ବିଭକ୍ତ କେତେ? 3। ଏଇଟା କେଉଁଥିରେ ରହିବ? ମାଇନସ୍ରେ ରହିବ। ତାହେଲେ ଆମର ଏଇ ଯେଉଁ ଏଚ୍ ଡ୍ୟାସ୍ଟା କେତେ? ମାଇନସ୍ 10 ବିଭକ୍ତ 3। ଏଇଟାକୁ ଯଦି ଆମେ ହରଣ କରିଦେବା, ଏଇଟା କେତେ ଆସିବ? ଜାଣିଛ, 3.33 ସେଣ୍ଟିମିଟର। ତାହେଲେ ଯେଉଁ ଆମର ପ୍ରତିବିମ୍ବର କେଉଁଟା ଉଚ୍ଚତାଟା, ତାହେଲେ ପ୍ରତିବିମ୍ବର ଉଚ୍ଚତା କେତେ ହେଲା? ହଁ, ଯେହେତୁ ଏଇଟା ମାଇନସ୍ ଚିହ୍ନ ଅଛି, ମାନେ କ'ଣ ହେବ? ତାହେଲେ ଉଲ୍ଟା ହେବ, ମାନେ ଓଲଟା। କେତେ? 3.33 ସେଣ୍ଟିମିଟର। ତାହେଲେ ଏଇଟା ଦେଖ, ଏଇଟାର ହାଇଟ୍ଟା କ'ଣ ହେଉଛି? ଏଇଟା ହେଉଛି 3.33 ସେଣ୍ଟିମିଟର। ଆଉ କ'ଣ ହେବ? ଆମର ଓଲଟା ଆସିବ ଯଦି। ତାହେଲେ ଏଇଟା କ'ଣ ହେଲା? ତାହେଲେ ଏ ଯେଉଁ ଅତଏବ ଯେଉଁ ଲେଖିଦେବ, କ'ଣ ଲେଖିବ? ତାହେଲେ ପ୍ରତିବିମ୍ବଟି କ'ଣ ବାସ୍ତବ ଓଲଟା ଆଉ ଟିକେ ସାନ ହେଉଛି, ମାନେ କ'ଣ ବସ୍ତୁ ଠାରୁ ସ୍ଥାନ ସାନ, ବସ୍ତୁ ଠାରୁ ସାନ ହେଉଛି। କି ଲାଗି ଦେଖ, ତୁମର ଆଗରୁ କେତେ ଥିଲା? ହେଉଛି ଦେଖ, 5 cm ଥିଲା। ଚିତ୍ରଟା ହେଉଛି କେତେ? ପ୍ରତିବିମ୍ବଟା କେତେ? 3.3। କମିଗଲା, ବସ୍ତୁ ଠାରୁ କ'ଣ ହେଲା? ସାନ ହେଲା। ତାହେଲେ ଏଇଭଳିଆ ତୁମେ ଏହାର ଆନ୍ସରଟା ଲେଖିଦେବ। ତାପରେ ଦେଖ ପ୍ରଶ୍ନ, ଏଠି କ'ଣ କହିଛି? 11 ନମ୍ବର, 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଲେନ୍ସ ନିଜଠାରୁ 10 ସେଣ୍ଟିମିଟର ଦୂରରେ ପ୍ରତିବିମ୍ବ ସୃଷ୍ଟି କରୁଛି। ତାହେଲେ ଲେନ୍ସ ଠାରୁ କେତେ ଦୂରରେ ବସ୍ତୁଟି ଅଛି? ତାହେଲେ ରଶ୍ମି ଚିତ୍ର ସାହାଯ୍ୟ ଅଙ୍କନ କରି ପ୍ରତିବିମ୍ବକୁ ଦେଖାଅ। ଦେଖ, ଆମର ଏଠି ତାହେଲେ ଭ୍ୟାଲୁ କ'ଣ କ'ଣ ଦେଇଛି ଦେଖ। ଏ ଯେଉଁ ଫୋକସ୍ ଦୂରତା, ଏ ଯେଉଁ ଫୋକସ୍ ଦୂରତା କ'ଣ କହୁଛି? ଅବତଳ ଲେନ୍ସ ପାଇଁ କ'ଣ ହେବ? ମାଇନସ୍ ହେବ। ତାହେଲେ ମାଇନସ୍ ଦେଖ, 15 ସେଣ୍ଟିମିଟର ଲେଖିଛି। ଆଉ ଯେହେତୁ ଅବତଳ ଲେନ୍ସଟା କ'ଣ ହେବ? ତାହେଲେ ମାଇନସ୍ 15 ଲେଖିଲ। ଆଉ ପ୍ରତିବିମ୍ବର ଦୂରତାଟା ଦେଖ, ନିଜଠାରୁ 15 ସେଣ୍ଟିମିଟର ଦୂରରେ ପ୍ରତିବିମ୍ବ ହେଉଛି, ମାନେ କେତେ ଭିଟା? ତାହେଲେ ଆମର ଆସିଲା କେତେ? 10 ସେଣ୍ଟିମିଟର। ତାହେଲେ ଏଇଟା କ'ଣ ହେଲା? ତା ପାଖରୁ 10 ସେଣ୍ଟିମିଟର ଦୂରରେ ରହୁଛି। ତାହେଲେ ଦେଖ, ଆମର ଏଇଟା କ'ଣ ଲେଖିବ? ତାହେଲେ ଦର୍ପଣ ସୂତ୍ର ଅନୁଯାୟୀ, ଆମର ଦର୍ପଣ ସୂତ୍ରଟା କ'ଣ? ତାହେଲେ ଦର୍ପଣ ସୂତ୍ର ହେଉଛି 1 by V minus 1 by U ସମାନ କେତେ? 1 by F। ଯଦି ଆମେ ଏଠି ଭ୍ୟାଲୁ ପକାଇଦେବା, ଦେଖ, ଭ୍ୟାଲୁ କ'ଣ ହେବ? ତାହେଲେ ଭି ଭ୍ୟାଲୁ ଦେଇଦେଇଛି, ଭି ଭ୍ୟାଲୁ ଦେଇଛି, ଆମର ୟୁଟା ଦରକାର। ତାହେଲେ ୟୁଟା କ'ଣ ହେବ? ତାହେଲେ 1 ବାଇ you, ଏଇଟାକୁ ଆର ପଟକୁ ନେଇଯିବି ଆଉ ଏଇଟା ପଟକୁ ନେଇ ଆସିବି। ତାହେଲେ କ'ଣ ହେବ? 1 ବାଇ you ସମାନ କେତେ? 1 by V minus 1 by F। 1 by V, 1 by V, ଭିଟା କେତେ? 1 by 10 minus 1 by F। ଏଫ୍ଟା କେତେ? ଏଫ୍ ହେଲା ମାଇନସ୍ 15। ତାହେଲେ ଏ କେତେ ହେଲା? ମାଇନସ୍ 15। ଏଟାକୁ ଯଦି କାଲକୁଲେସନ୍ କରିଦେବା, 1 10, ମାଇନସ୍ ଇଏ ମାଇନସ୍ କି ହେବ? ପ୍ଲସ୍ 1 15। ଆଉ ଏଟାକୁ ଯଦି ଆମେ ସମାଧାନ କରିଦେବା, କେତେ? 10 ଆଉ 15, 10 15 ସବୁ କେତେ? 30। ଆଉ 10 ତିରି 30, 3 ଏକ 3, ଯୁକ୍ତ 15 ଦୁଗୁଣା 30, ଆଉ 2 ଏକ କେତେ? 2। ଏଠି ହଁ, ଠିକ୍ ଅଛି। ଆଉ କେଠି 1 ବାଇ, ହଁ, ଏଇଠି ଲକ୍ଷ୍ୟ କର, ଏଇ ଯେଉଁ ପ୍ରତିବିମ୍ବ ଯେଉଁ ଦୂରତା 10 cm, 10 cm ହେଉଛି। ଦେଖ, ଏଇଠୁ କେତେ? ଏଇଟା ହେଉଛି ଏପଟକୁ ଆସୁଛି, ମାନେ ମାଇନସ୍ 10। ଏଇଟା ହେଉଛି କ'ଣ ହେବ? 10 ହେବନି, ଏଇଟା କ'ଣ ହେବ? ଏଇଟା ହେଉଛି ଆମର ମାଇନସ୍ 10 ହେବ। ତାହେଲେ ଏଇଠି ଦେଖ, ମାଇନସ୍ 10 ମାନେ ଏଇଠି କେତେ ହେଲା? ଏଇଟା ହେଉଛି ମାଇନସ୍ 3 ହେଲା। ଆଉ 3ରୁ ଆମର 2 ଯିବ, କେତେ ହେବ? ମାଇନସ୍ 1 ବିଭକ୍ତ 1 କେତେ? 30।
ଦେଖ, ଏଠି କ'ଣ ହେଲା ତାହେଲେ? ଏକ ବିଭକ୍ତ ୟୁଟା ମାଇନସ୍ ଏକ ବିଭକ୍ତ କେତେ? 30। ତାହେଲେ ଆମର your value କେତେ ହେଲା? Your value ହେଲା କେତେ? ମାଇନସ୍ 30 ସେଣ୍ଟିମିଟର। ଅର୍ଥାତ୍ କ'ଣ, ଏଇ ଯେଉଁ ବସ୍ତୁଟି ଏ ବି, ଏହା ପାଖରୁ କେତେ ଦୂର ଅଛି? 30 ସେଣ୍ଟିମିଟର ଦୂରରେ ରହିଛି। ମାନେ ଏଠୁ ଏତିକି କେତେ? 30 ସେଣ୍ଟିମିଟର।
ଏବେ ଦେଖ, 12 ନମ୍ବର କ'ଣ କହିଲା? 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଦର୍ପଣ ଠାରୁ 10 ସେଣ୍ଟିମିଟର ଦୂରରେ ଗୋଟେ ବସ୍ତୁ ଅଛି। ଏହାର ପ୍ରତିବିମ୍ବର ସ୍ଥିତି ଆଉ ପ୍ରକୃତି ନିର୍ଣ୍ଣୟ କର। ତାହେଲେ ଏଠି କ'ଣ ଦେଇଛି ଦେଖ। ବସ୍ତୁର ଯେଉଁ ଦୂରତା ସେଇଟା ହେଉଛି you. Yuta କ'ଣ କହିଛି? 10 ସେଣ୍ଟିମିଟର ଦୂରରେ ରହିଛି। ତାହେଲେ ଏଇଟା ଆମର ଦର୍ପଣ ପାଖରୁ 10 ସେଣ୍ଟିମିଟର ଦୂର ମାନେ କେତେ? ଏଇଟା ହେଉଛି ଦେଖ, -10 ହିଁ ହେବ। ଆଉ ଫୋକସ୍ ଦୂରତା ହେଉଛି ଏଫ୍, ସେଇଟା କେତେ? 15 ସେଣ୍ଟିମିଟର। ଫୋକସ୍ ଦୂରତା ସେଇଟା ହେଉଛି କେତେ? 15 ସେଣ୍ଟିମିଟର। ଏତିକି ଦେଇଛି ଦେଖ। ଏହାର କ'ଣ ପ୍ରତିବିମ୍ବର ସ୍ଥିତି ଆଉ ପ୍ରକୃତି। ତାହେଲେ ସ୍ଥିତି ମାନେ ଏଇ ଯେଉଁ ପ୍ରତିବିମ୍ବର ଏବେ ଦୂରତା ଭି ଆମର ବାହାର କରିବା ପାଇଁ ପଡ଼ିବ। ଆଉ ଦେଖ, ଏଠି ଲକ୍ଷ୍ୟ କରିବ, ଆମର ଏଇଟା ଯେହେତୁ କ'ଣ ଦେଇଛି? ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣଟା ଏହାର ଫର୍ମୁଲା ସୂତ୍ର କ'ଣ? ଏହାର ସୂତ୍ର ହେଉଛି 1 ବାଇ ଭି ପ୍ଲସ୍ ଦେଖ 1 ବାଇ you ସମାନ 1 ବାଇ ଏଫ୍। ଏଇଟା ମନେ ରଖିବ, ଏଇଟା ହେଉଛି ଆମର କନଭେକ୍ସ ମିରର। ଏଇଟା ହେଉଛି convex mirror. Convex mirror, convex ମାନେ କ'ଣ? ଏଇଟା ହେଉଛି ଉତ୍ତଳ ଦର୍ପଣ। ଆଉ ଗୋଟେ ଯଦି ଆମକୁ କହିଥାନ୍ତା କନଭେକ୍ସ ବା ଉତ୍ତଳ ଲେନ୍ସ, ଉତ୍ତଳ ଲେନ୍ସର ସୂତ୍ର କ'ଣ? ଆମ ଲେନ୍ସ ଯେତେବେଳେ ଲେନ୍ସ ସୂତ୍ର ଇଏ କରୁଛି, ସେଟା ହେଉଛି 1 by V minus 1 by U। ଏଇଟାକୁ ୟୁଜ୍ କରୁଛେ। ଏଇଟା ଟିକେ କନଫ୍ୟୁଜିଂ ହେଇଯାଆନ୍ତି ପିଲାମାନେ। କେତେବେଳେ 1 by V minus 1 by U ସମାନ 1 ବାଇ ଏଫ୍, ଆଉ ନହେଲେ ଆଉ ଏଇଟା କ'ଣ, ଯେହେତୁ କନଭେକ୍ସ ମିରର ଦର୍ପଣ କଥା କହୁଛେ, 1 ବାଇ ଭି। ଏଇଟା ଦେଖ, ଏଠି ପ୍ଲସ୍ ଚିହ୍ନ ହେଉଛି, କିନ୍ତୁ ଏଠି କ'ଣ ଉତ୍ତଳ ଲେନ୍ସ କଥା କହିଥିଲେ ଏଠି ମାଇନସ୍ ଚିହ୍ନ ହେଇଥାନ୍ତା। ଏଠି ତାହେଲେ କ'ଣ ହେଲା? ତାହେଲେ 1 by V plus 1 by U ସମାନ କେତେ? 1 ବାଇ ଏଫ୍। ଏବେ ଦେଖ, ଏଗୁଡ଼ାକ ଆମର ଭ୍ୟାଲୁ ପକାଇଦେବା। ଆମର 1 ବାଇ ଭି ତ ଭି ମାଗିଛି, ପ୍ଲସ୍ 1 ବାଇ you, Yuta କେତେ? ତ ୟୁଟା ହେଉଛି -10 ସମାନ 1 ବାଇ ଏଫ୍। ଏଫ୍ କେତେ? ଏଟା ହେଉଛି 15। 1 ବାଇ ଭି ରଖିକି ଆର ଏଇଠି ଦେଖ, 1 ବାଇ 10 ଟଙ୍କା ପଟକୁ ନେଇଯିବା। ଏବେ ତ 15, ଏଇଟା ମାଇନସ୍ ଅଛି, କ'ଣ ହେବ? ପ୍ଲସ୍ ହେଇଯିବ। ଏବେ ତ 10, ଆଉ 15 10 ହେଲେ ସବୁ କେତେ? 30। କିନ୍ତୁ 15 ଦୁଣେ 30, ଏଇ ଦୁଇଟା କିଏ କରିବ? ଉପର ସାଙ୍ଗରେ ଏକ ସାଙ୍ଗରେ ଗୁଣନ ହେଇଯିବ। 2 କେ 2 ପ୍ଲସ୍ ଦେଖ, 10 ତିରି କେତେ? 30। ଆଉ ଏ ତିନିଟା ଉପର ସାଙ୍ଗରେ ଗୁଣନ ହେଇଯିବ। 3 କେ କ'ଣ ହେଲା? ଏଇଟା ହେଉଛି 3। ଏଠି ହେଲା 3। ଏଠି କେତେ ହେଲା ଦେଖ, 2 3 କେତେ? 5 ବିଭକ୍ତ 30। ଆଉ ଏଠି ଯଦି କାଟିଦେବା, 5 କେ 5, 530। କେତେ ହେଲା? 1 ବିଭକ୍ତ 6। ତାହେଲେ 1 ବିଭକ୍ତ ଭି ସମାନ କେତେ? 1 ବିଭକ୍ତ 6 ହେଲା। ଏବେ ଆମେ ଭିର ଭ୍ୟାଲୁ ଲେଖିଦେବା। କେତେ? ଭିଟା ହେଉଛି 6। ତାହେଲେ ପ୍ରତିବିମ୍ବର ଦୂରତା କେତେ ହେଲା? ଏଟା ହେଉଛି 6 ସେଣ୍ଟିମିଟର ଦୂର ସେ ଅଛି। ଅତଏବ ଲେଖିଦେବା କ'ଣ? ଯେଉଁ ପ୍ରତିବିମ୍ବଟି 6 ସେଣ୍ଟିମିଟର ଦୂରରେ ଅଛି। ଆଉ ଏଇଟା କେମିତି ରହିବ? ଏହା ଏମିତି ଲେଖିଦେବ, ଏହା ଆଭାସୀ ସଳଖ ଓ କ'ଣ ହେବ? ବସ୍ତୁ ଠାରୁ କ'ଣ ହେଉଛି? ଏଠି ସାନ ହେଉଛି। କ'ଣ ଓ ବସ୍ତୁ ଠାରୁ ସାନ। ଏଇଟା ହେଉଛି ଆନ୍ସର, ଲେଖିଦେବ। ତାପରେ ଦେଖ, 13 ନମ୍ବର। 13 ନମ୍ବର କହିଛି, ଏକ ସମତଳ ଦର୍ପଣ ଦ୍ୱାରା ସୃଷ୍ଟ ପରିବର୍ଦ୍ଧନ ଯେଟା ଏମ୍ କେତେ? +1, ଏହାର ଅର୍ଥ କ'ଣ? ତାହେଲେ ଏଠି କ'ଣ ଲେଖିବ? ତାହେଲେ ଏଇ ଯେଉଁ ପରିଦର୍ଶନ, ପରିଦର୍ଶନ ମାନେ ଏମ୍ ହେଉଛି ସମତଳ ଦର୍ପଣ, ଏମିତି ଲେଖିଦେବା। ତାହେଲେ ସମତଳ ଦର୍ପଣର ପରିବର୍ଦ୍ଧନ ଯେଉଁ ଏମ୍ଟା କ'ଣ? ଏଟା ହେଉଛି ଏଚ୍ ଡ୍ୟାସ୍ ବାଇ ଏଚ୍। ଆଉ ଏଇଟା ଏଭଳିଆ ଲେଖିପାରିବା, ମାଇନସ୍ ଏଇ ଯେଉଁ ଏମ୍ର ଭ୍ୟାଲୁ କ'ଣ? ଭି ମାଇନସ୍ you. ତାହେଲେ ଦେଖ, ଏମ୍ ସମାନ ଏଚ୍ ଡ୍ୟାସ୍ ବାଇ ଏଚ୍, ଏହାର ଅର୍ଥ କ'ଣ? ଦେଖ, ଏମ୍ର ଭ୍ୟାଲୁ ଆମର ଦେଇଦେଇଛି କେତେ? 1 ଦେଇଦେଇଛି। ତାହେଲେ 1 ସମାନ ଏଚ୍ ଡ୍ୟାସ୍ ବାଇ ଏଚ୍ ବା ତାହେଲେ ଏଚ୍ ଡ୍ୟାସ୍ ସମାନ କେତେ ହେଲା? ଏଚ୍ ହେଲା।
ତାହେଲେ ବସ୍ତୁଟି କ'ଣ ହେଲା? ତାହେଲେ ଆମର ଦେଖ, ପ୍ରତିବିମ୍ବ ଆଉ ବସ୍ତୁ ଆଉ ବସ୍ତୁର ପ୍ରତିବିମ୍ବ କ'ଣ ହେଉଛି? ସମାନ ହେଉଛି। ତାହେଲେ ଏଠି ଲେଖିଦେଇପାରିବା। ହଁ, ଆଉ ଗୋଟେ ଏଠି ବି ଯଦି ଦେଖିବା, ଦେଖ, ଏମ୍ର ଭ୍ୟାଲୁ ତ 1, ଆଉ ଏଠି ଦେଖ ଭି ମାଇନସ୍ you, ଏଠି ବି କ'ଣ ହେବ? ତାହେଲେ ଭି ସମାନ ମାଇନସ୍ you. ଏଇଟା କ'ଣ ହେବ ତାହେଲେ? ଏହାର ଅର୍ଥ ହେଉଛି କ'ଣ? ଆଭାସୀ ଆଉ ସଳଖ। ଗୋଟେ ହେଉଛି ବସ୍ତୁର ଆକାର ଯେଟା, ମାନେ ହାଇଟ୍ଟା, ବସ୍ତୁର ଆକାର ଆମର କ'ଣ ହେଉଛି? ଏଇଟା ସମାନ ହେଉଛି। ଆଉ ଏଇଟା କ'ଣ ହେବ? ଆଭାସୀ ଆଉ ସଳଖ। ତାହେଲେ ଏଠି ଲେଖିଦେବ କ'ଣ? ଦେଖ, ଏଇଭଳିଆ ଲେଖିଦେବ, ଯେଉଁ ପରିବର୍ଦ୍ଧନ +1 ଅର୍ଥ ହେଉଛି ପ୍ରତିବିମ୍ବଟିର ଯେଉଁ ଆକାର ବସ୍ତୁର ଆକାର ସହ ସମାନ, ଯେଉଁ ହାଇଟ୍ଟା ସମାନ ହେଉଛି, ମାନେ ପ୍ରତିବିମ୍ବର ଯାହା ଆଉ ତାର ବସ୍ତୁର ଯେଉଁ ହାଇଟ୍ ପୁରା ସମାନ। ଆଉ ପରିବର୍ଦ୍ଧନ 1ର ଅର୍ଥ ହେଉଛି ପ୍ରତିବିମ୍ବଟି କ'ଣ ଆଭାସୀ ଆଉ ସଳଖ ହେବ। ମାନେ ଧର ଏପଟେ ଠିଆ ହେଇଛି, ମାନେ ଆର ପଟକୁ, ମାନେ ଯେଉଁ ତାର ପ୍ରତିବିମ୍ବଟା ବି ହେବ, ଠିକ୍ ସେଇଭଳିଆ ଉପରକୁ ଠିଆ ହେଇକି ରହିବ। ତାପରେ ଦେଖ, ପ୍ରଶ୍ନ 14 ନମ୍ବର କହୁଛି, 30 ସେଣ୍ଟିମିଟର ବକ୍ରତା ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଉତ୍ତଳ ଦର୍ପଣ, ଦର୍ପଣ କଥା କହୁଛି, ଠାରୁ 20 ସେଣ୍ଟିମିଟର ଦୂରରେ 5 ସେଣ୍ଟିମିଟର ଦୈର୍ଘ୍ୟର ଗୋଟେ ବସ୍ତୁ ରହିଛି। ପ୍ରତିବିମ୍ବର ସ୍ଥାନ, ପ୍ରକୃତି ଆଉ ଆକୃତି ନିର୍ଣ୍ଣୟ କର। ତାହେଲେ ବସ୍ତୁର ଯେଉଁ ଉଚ୍ଚତା, ଉଚ୍ଚତାଟା କେତେ ଦେଇଛି ଦେଖ, ଏଟା କ'ଣ ଦେଲା? 5 cm। ତାହେଲେ ଉଚ୍ଚତା ହେଉଛି 5 cm। ଆଉ ବସ୍ତୁର ଯେଉଁ ଦୂରତା ଦର୍ପଣ ଠାରୁ ଏହାର କ'ଣ ଦେଖ, ଯେହେତୁ ଆଗରେ ରହୁଛି, ଏଇଟା ହେଉଛି 30 ସେଣ୍ଟିମିଟର, ସେଇଟା କ'ଣ ହେବ? ହଁ, ଏଇଟା ହେଉଛି 30 ସେଣ୍ଟିମିଟର ବକ୍ରତା ବ୍ୟାସାର୍ଦ୍ଧ। ବକ୍ରତା ବ୍ୟାସାର୍ଦ୍ଧ, ଯେଉଁ ବକ୍ରତା ବ୍ୟାସାର୍ଦ୍ଧ ହେଉଛି କ'ଣ? ଆର୍। ଆର୍ ସମାନ କେତେ? 30। ବକ୍ରତା ବ୍ୟାସାର୍ଦ୍ଧ ଯଦି କେତେ ହେଲା? 30 ହେଲା। ଏଇଟା ତା ଯେଉଁ ଫୋକସ୍ ଦୂରତା କେତେ ହେବ ତାହେଲେ? ଫୋକସ୍ ଦୂରତା ବା ଏଫ୍, ଆମର ଏଫ୍ଟା କ'ଣ ହୁଏ? ଏଇ ଯେଉଁ ଆର୍ ବାଇ 2 ହେଇଯାଏ। ଆର୍ଟା କେତେ ଆମର? 30। 30 ବିଭକ୍ତ କେତେ ହେବ? 2। ଏଇଟା କାଟିଦେଲା କେତେ ହେବ? 15। ଆମର ଯେଉଁ ଫୋକସ୍ ଦୂରତା ଏଫ୍ ସମାନ କେତେ ହେଲା? ଏଇଟା ଅଛି 15 ସେଣ୍ଟିମିଟର। ଏତିକି ଦେଇଛି। ଆଉ ବସ୍ତୁର ଯେଉଁ ଦୂରତା, ଦୂରତାଟା ଉତ୍ତଳ ଦର୍ପଣ ଠାରୁ 20 ସେଣ୍ଟିମିଟର ଦୂରରେ, ମାନେ ଏଇଟା ମାଇନାସ୍ ହେବ। ଦେଖ, ଏଠି ଯେହେତୁ ଉତ୍ତଳ ଦର୍ପଣ କହୁଛି, ଏଇଟା କ'ଣ ହେବ? 20 ସେଣ୍ଟିମିଟର ଦୂର, ମାନେ ଏଇଟା ମାଇନାସ୍ 20 ଲେଖିବ। ଆଉ ଦର୍ପଣ ସୂତ୍ର ଅନୁଯାୟୀ ତ କ'ଣ ଜାଣିଲ, ମୁଁ ଆଗରୁ ବୁଝେଇ ଦେଇଛି। ସେଇଟା ହେଉଛି ଏକ ତ ଭି, ଏଠି ମାଇନାସ୍ କରିବ, ଏଇଟା କ'ଣ କରିବ? ଉତ୍ତଳ ଦର୍ପଣ କଥା କହୁଛି। 1 by V plus 1 by U ସମାନ କେତେ? 1 ବାଇ ଏଫ୍। ଦେଖ, ଏହାର ଭ୍ୟାଲୁ ଆମେ ପକାଇଦେବା। ଭ୍ୟାଲୁ ପକାଇଦେଲେ କେତେ ହେବ? ୱାନ୍ ବାଇ ଆମର ଭି ତ ମାଗିଛି, ଭି ଭ୍ୟାଲୁ ତୁମେ ଜାଣିନ, ବାଇ ୱାନ୍ ବାଇ you. Your value କେତେ ହେଲା? ମାଇନାସ୍ 20। ଏଇଟା ହେଉଛି ମାଇନାସ୍ 20 ସମାନ ୱାନ୍ ବାଇ ଏଫ୍। ଏଫ୍ଟା କେତେ? ଏଇଟା ହେଉଛି 15। ଏଟାକୁ ଏବେ ସମାଧାନ କରିଦେବା। ତାହେଲେ ୱାନ୍ ବାଇ ଭି, ଏଟାକୁ ଆର ପଟକୁ ନେଇଯିବା। କ'ଣ ହେବ ତାହେଲେ? ଏଫ୍ ଆର୍ କେତେ ଅଛି? ଏବେ ତ 15, ଆଉ ଏଇଟା ହେଉଛି ମାଇନାସ୍ ଅଛି, ଏପଟକୁ ଗଲେ ଏକ ତ କ'ଣ ହେବ? ପ୍ଲସ୍। ଏବେ ତ 20 ହେଇଗଲା। 15 ଆଉ 20ର ତୁମେ ଏଇଟା ଲସାଗୁ ନେବ କେତେ? ଏଇଟା ହେଉଛି 60। ଦେଖ, 15 ଚ 60, ଆଉ 4 ଏକ 4, ଏଠି କେତେ ହେଲା? 4। ପ୍ଲସ୍ ଏଠି କେତେ? 20, 20 ତିରି 60, ଆଉ 3 ଏକ 3। ତାହେଲେ ଏଠି କେତେ ହେଲା? 7 ଏକ ତ 60 ହେଇଗଲା। ଏଟାକୁ ଯଦି ତୁମେ ହରଣ କରିଦେବ, ହଁ, 7 60, ଏଇଟା କ'ଣ ସେଣ୍ଟିମିଟର। ତାହେଲେ କ'ଣ ହେଲା ଦେଖ, ଓ ଏକ ବିଭକ୍ତ ଭି, ଓ ଏକ ବିଭକ୍ତ ଭିଟା କେତେ? 7 ବିଭକ୍ତ 60। और ଭିଟା କେତେ ହେବ? ଉଲ୍ଟିଯିବ, 60 ବାଇ 7। ଏଇଟା କେତେ ହେବ? ସାତ ଅଷ୍ଟାଙ୍ଗ 56.56, ସାତ ପଞ୍ଚା 45, ପାଞ୍ଚ ସାତ କେତେ ହେଲା? 8.57 ଏତିକି ସେଣ୍ଟିମିଟର। ତାହେଲେ ଭିଟା କ'ଣ ହେଲା? ତାହେଲେ ଏଇ ଯେଉଁ ପ୍ରତିବିମ୍ବଟି ଦର୍ପଣ ପଛରେ କେତେ? 8.57 ସେଣ୍ଟିମିଟର ଦୂରରେ ଗଠିତ ହୋଇଛି। ତାହେଲେ ଏଠି କ'ଣ ଲେଖିବ ତୁମେ? ତାହେଲେ ପ୍ରତିବିମ୍ବଟି ଦର୍ପଣ ପଛରେ କେତେ? 8.57 ସେଣ୍ଟିମିଟର ଦୂରରେ ଅଛି ବା ଗଠିତ ହୋଇଛି। ଏଇଟା ଲେଖିଲ। ତାପରେ ଦେଖ, ଆମର କ'ଣ କହିଛି? ତାର ପ୍ରକୃତି ଆଉ ଆକୃତି। ପ୍ରକୃତି ଆକୃତି କ'ଣ ହେବ ଦେଖ, ଆମର ଯେଉଁ ଏମ୍ର ସୂତ୍ର ତୁମେ ଜାଣିଛ, ଯେଉଁ ପରିବର୍ଦ୍ଧନ ଏମ୍, ପରିବର୍ଦ୍ଧନ ଏମ୍ ସମାନ କ'ଣ?
ଏଟା ହେଉଛି ଏଚ୍ ଡ୍ୟାସ୍ ବାଇ ଏଚ୍ ସମାନ କ'ଣ? ମାଇନସ୍ ଭି ବାଇ you. ଏଠି ଆମର H one H dash by V, V ନା ଏଚ୍ ଡ୍ୟାସ୍ ବାଇ ଏଚ୍, ଏଚ୍ର ଭ୍ୟାଲୁ ଦେଇଛି କେତେ? 5। ଏଟା ଟିକେ ଭଲସେ ଲେଖିଦେବା। ଏଚ୍ ଡ୍ୟାସ୍ ବାଇ 5 ସମାନ କେତେ? ମାଇନସ୍ ଭି। ଭିର ଭ୍ୟାଲୁ ଏବେ ଆମେ କେତେ ପାଇଲେ? 8.57 ବିଭକ୍ତ you. ଆମର your ଭ୍ୟାଲୁଟା କେତେ ହେଉଛି? ମାଇନସ୍ 20। ହେଉଛି କେତେ? ମାଇନସ୍ 20। ଆଉ ଏଠି ଦେଖ, ମାଇନସ୍ ମାଇନସ୍ କଟିଯିବ। और ଏଚ୍ ଡ୍ୟାସ୍ ସମାନ ଦେଖ, 8.57 ବିଭକ୍ତ 20 ଗୁଣନ କେତେ? ଏଇ 5ଟା ଏପଟେ ଯାଇକି ଗୁଣନ ହେଇଯିବ। ଏଠି କ'ଣ ହେଲା? ଏହା ସାଙ୍ଗରେ ଗୁଣନ ହେଇଗଲା। ଏବେ କାଟିଦିଅ, କାଟିଦିଅ। ଏଟା 5 20। ଆଉ ଏଟାକୁ ଯଦି ତୁମେ ହରଣ କରିଦେବ, 8.58 ବାଇ 4, ଦେଖ କେତେ ହେବ। ତାହେଲେ ଏହାର ଆନ୍ସର୍ ଆସିବ 2.14 ସେଣ୍ଟିମିଟର। ତାହେଲେ ଏଇଟା କ'ଣ? ଏଇଟା ହେଉଛି ପ୍ରତିବିମ୍ବର ଉଚ୍ଚତା। ତାହେଲେ ପ୍ରତିବିମ୍ବର ଉଚ୍ଚତା କେତେ ହେଲା? 2.14 ସେଣ୍ଟିମିଟର। ଏଇଟା କ'ଣ ହେବ ତାହେଲେ ଆମର? ଦେଖ, ପୂର୍ବଟା ଥିଲା 5 cm, କିନ୍ତୁ ଯେଉଁ ପ୍ରତିବିମ୍ବଟା ହେଲା 2.14। ତାହେଲେ କ'ଣ ହେଲା? ବସ୍ତୁ ପାଖରୁ ସାନ ହେବ। ତାହେଲେ ଲେଖିଦେବ, ତାହେଲେ ପ୍ରତିବିମ୍ବଟି ଆଭାସୀ ସଳଖ ଓ ବସ୍ତୁଠାରୁ ସାନ, ବସ୍ତୁଠାରୁ ସାନ, ଏତିକି ହେବ। ଏବେ ଦେଖ, 15 ନମ୍ବର କ'ଣ କଲା? 18 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣରେ 27 ସେଣ୍ଟିମିଟର ସମ୍ମୁଖରେ 7 ସେଣ୍ଟିମିଟର ଆକାରର ବସ୍ତୁ ରଖାହେଇଛି। ତାହେଲେ ଦର୍ପଣଠାରୁ କେତେ ଦୂରରେ ଏକ ପର୍ଦ୍ଦା ରଖିଲେ ତା ଉପରେ ଫୋକସ୍ ହୋଇଥିବା ଏକ ତୀକ୍ଷ୍ଣ ପ୍ରତିବିମ୍ବ ସୃଷ୍ଟି ହେବ, ଆଉ ପ୍ରତିବିମ୍ବର ଆକୃତି ଆଉ ପ୍ରକୃତି କ'ଣ ହେବ? ତାହେଲେ ଦେଖ, ଏଠି କ'ଣ କଲା? ତାହେଲେ ଗୋଟେ ବସ୍ତୁ ଅଛି କେତେ? ସେଇଟା ହେଉଛି 27 ସେଣ୍ଟିମିଟର। ତାହେଲେ ଏଇଟା ହେଉଛି 27 ସେଣ୍ଟିମିଟର। ଆଉ ଏହାର ଯେଉଁ କେତେ ଫୋକସ୍ ଦୂରତା କହିଛି, ଯେଉଁ 18 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଅବତଳ ଦର୍ପଣରେ, ତାହେଲେ ଯେଉଁ ଫୋକସ୍ ଦୂରତା ଏଫ୍ ସମାନ ଏଇଟା କ'ଣ କଲା? ତାହେଲେ ଏଇଟା ହେଉଛି 18 ସେଣ୍ଟିମିଟର ଫୋକସ୍ ଦୂରତା ହେଉଛି ଏଫ୍ କ'ଣ ହେବ ତାହେଲେ ଅବତଳ ଦର୍ପଣ ପାଇଁ? ତାହେଲେ କ'ଣ ଅବତଳ ଦର୍ପଣ ଏଇଟା କ'ଣ ହେବ? ତାହେଲେ ଫୋକସ୍ ହେଉଛି -18 ହେବ। ଆଉ କ'ଣ କହିଲା? ଯେଉଁ ପ୍ରତିବିମ୍ବ ଗୋଟେ ହେଉଛି 7, ତାର ଉଚ୍ଚତା କେତେ? 7 ସେଣ୍ଟିମିଟର ଏତିକି ଦେଇଛି। ଆଉ ଗୋଟେ ଦେଇଛି ଯେଉଁ ବସ୍ତୁର ଦୂରତା, ଦୂରତାଟା କେତେ ଦେଇଛି ଦେଖ, ଦର୍ପଣ ଠାରୁ 27 ସେଣ୍ଟିମିଟର ଅଛି। ଦେଖ, ଏଇଟା ହେଉଛି ଦୂରତା, ମାନେ ଏଫ୍ର ଦୂରତା ୟୁଟା ସମାନ କେତେ ଦେଲା? 27, -27 ହେବ। ଏଇଟା ପ୍ଲସ୍ କରିବନି, ଏଇଟା କ'ଣ କରିବ? -27। ସେଇଟା କ'ଣ ପାଇଁ? ଯେଉଁ ଅବତଳ ଦର୍ପଣ ସମ୍ମୁଖରେ ରଖାହେଉଛି। ତାହେଲେ ଦେଖ, ଆମର ଏତିକି ଡାଟା ଦେଲା। ଏବେ ଆମେ କ'ଣ କରିବା? ଏଇ ଯେଉଁ ଦର୍ପଣ ସୂତ୍ର ପକେଇକି ଏହାର ଆନ୍ସର୍ କାଢ଼ିବା। ତାହେଲେ ଦର୍ପଣ ସୂତ୍ର କ'ଣ? ତାହେଲେ ଦର୍ପଣ ସୂତ୍ରଟା ହେଉଛି ଏକ ତ ଭି ଏଠି ପ୍ଲସ୍ କରିବ ୱାନ୍ ବାଇ you ସମାନ କେତେ? One by F. ଏଟାକୁ ଯଦି ଆମେ ଭ୍ୟାଲୁ ପକାଇଦେବା, ଦେଖ, ୱାନ୍ ବାଇ ଆମର ଭି ତ ଦେଇନି, ପ୍ଲସ୍ ୱାନ୍ ବାଇ you, Utah କେତେ? Your value ଦେଇଛି -27। କେତେ? -27 ସମାନ ଏକ ତ ଆଉ ଫୋକସ୍ଟା କେତେ? -18। ଏବେ କ'ଣ କରିବା? ୱାନ୍ ବିଭକ୍ତ ଭି ଲେଖିଦେଲେ, ଆଉ ଏଇଟା ଆର ପଟକୁ ନେଇଯିବା। ତାହେଲେ କେତେ ହେବ? ତାହେଲେ ଏକ ବିଭକ୍ତ ପାଖରେ କେତେ ଅଛି? ଏକ ବିଭକ୍ତ -18, ମାଇନସ୍ ଅଛି, ଏପଟକୁ ଗଲେ କ'ଣ ହେବ? ପ୍ଲସ୍ ହେଇଯିବ। ତାହେଲେ ପ୍ଲସ୍ କେତେ ହେଲା? ଏକ ତ 27। 18 27ର ତୁମେ ଲସାଗୁ କେତେ ନେବ? ଏଇଟା ହେଉଛି 54। ଆଉ ଏଠି ଦେଖିଲା 18, 18 ତିରି 54। ଏଠି କେତେ ହେଲା? ତାହେଲେ ମାଇନସ୍, ଏଠି -3 ପ୍ଲସ୍ ଆଉ 27, 27 ଦୁଣେ 54। ଏଠି କେତେ ହେଲା? ଏଠି ପ୍ଲସ୍ 2। ତାହେଲେ ଏଠି -3ରୁ 2 ଯିବ, କେତେ? -1 ବିଭକ୍ତ 54। ଦେଖ, ଏକ ବିଭକ୍ତ ଭିଟା ହେଲା କେତେ? -1 ବିଭକ୍ତ 54। ଆଉ ଭି ସମାନ କେତେ ହେବ? ଭିଟା ହେବ ତାହେଲେ -54 ହେବ। ଭି ତାହେଲେ ଆସିଲା କେତେ? -54। ଭି -54 ମାନେ କ'ଣ ହେଲା? ତାହେଲେ ଦର୍ପଣ ଠାରୁ କେତେ? 54 ସେଣ୍ଟିମିଟର ଦୂରରେ, ଯେଟା ହେଉଛି ଦର୍ପଣ ଆଗରେ ହେବ, ହେଲା, ଏକ ପର୍ଦ୍ଦା ରଖିଲେ ତା ଉପରେ ଫୋକସ୍ ହୋଇଥିବା ଏକ ସୂକ୍ଷ୍ମ ପ୍ରତିବିମ୍ବ ସୃଷ୍ଟି ହେବ। ତାହେଲେ ସେଇଟାକୁ କ'ଣ ଲେଖିବ ଦେଖ, ଏଇଭଳିଆ ଲେଖିଦେବା, ଦର୍ପଣ ଠାରୁ 54 ସେଣ୍ଟିମିଟର ଦୂରରେ ପର୍ଦ୍ଦା ରଖିଲେ ଏକ ତୀକ୍ଷ୍ଣ ପ୍ରତିବିମ୍ବ ସୃଷ୍ଟି ହେବ। ଆଉ କ'ଣ କହିଛି ଦେଖ, ତାର ଆକାର ଆଉ ପ୍ରକୃତି। ଦେଖ, ଏଟାକୁ କ'ଣ କରିବ? ଆକାର ପାଇବା ପାଇଁ ହେଲେ ଦେଖ, ତୁମର ସୂତ୍ର ଯେଉଁ ଜାଣିଛ, ଏମ୍ ସମାନ କେତେ? ପରିବର୍ତ୍ତନ ସୂତ୍ର ଏଚ୍ ଡ୍ୟାସ୍ ବାଇ କେତେ? ଏଚ୍ ସମାନ କେତେ? ମାଇନସ୍ ଭି ବାଇ you. ଏଠି ଏଚ୍ଟା କେତେ ଦେଇଛି ନା ଏଚ୍ ଡ୍ୟାସ୍ଟା ଆମର ଦରକାର। ଆଉ ଏଚ୍ଟା କେତେ? ଏଇଟା ହେଉଛି 7, ଯେଉଁ 7 ସେଣ୍ଟିମିଟର ଉଚ୍ଚତା କହିଛି, ସମାନ ମାଇନସ୍ ଭିଟା ପାଇଗଲେ, ଭି ଭ୍ୟାଲୁ କେତେ? ଏଇଟା ହେଉଛି ମାଇନସ୍ 54। ତାହେଲେ 54 ବିଭକ୍ତ ଆଉ ୟୁଟା କେତେ? ୟୁଟା ହେଉଛି ଆମର କେତେ? ହଁ, ୟୁଟା ହେଉଛି ମାଇନସ୍ 27। ଏଇଟା କେତେ? ମାଇନସ୍ 27। ଏଠି ଯଦି ମାଇନସ୍ ମାଇନସ୍ ତ ଆମର କାଟିଦେବା, ତାହେଲେ କ'ଣ ହେଲା? ଯେଉଁ ଏଚ୍ ଡ୍ୟାସ୍ ସମାନ ମାଇନସ୍ ଦେଖ 54 ଏ ଗୁଣନ ଏଠି କେତେ ହେଇଯିବ? 7 ବିଭକ୍ତ କେତେ? ଏଠି 27। ଏଠି ଯଦି ଆମେ କାଟିଦେବା କେତେ ହେବ? 27, 27 ଦୁଣେ 54। ତାହେଲେ ଏଚ୍ ଡ୍ୟାସ୍ଟା କେତେ ହେଲା? ମାଇନସ୍ 14 ସେଣ୍ଟିମିଟର। ତାହେଲେ ତାର ହାଇଟ୍ଟା କେତେ ହେବ? ମାଇନସ୍ 14 ସେଣ୍ଟିମିଟର। ମାନେ ଏଇଟା କ'ଣ ହେବ ତାହେଲେ? ଯେହେତୁ ମାଇନସ୍ ଅଛି, ଏଇଟା ହେଉଛି ଓଲଟା ହେବ। ତାହେଲେ ବସ୍ତୁଟି କେମିତି ଆସିବ? ତାହେଲେ ଏଇଟା ହେଉଛି ବାସ୍ତବ ଓଲଟା। ଆଉ କ'ଣ ହେବ? ହଁ, ବସ୍, ଏଇଟା ହେଉଛି ବର୍ଦ୍ଧିତ ହେଇଯିବ। ତାହେଲେ 7 7 ଥିଲା, ଏବେ କେତେ ହେଇଯାଉଛି? ବଡ଼ ହେଇଯାଉଛି। ମାନେ ଏଇଟା କ'ଣ ହେବ ତାହେଲେ? ପ୍ରତିବିମ୍ବଟି ବର୍ଦ୍ଧିତ। ହଁ, ଓଲଟା ଓ ବର୍ଦ୍ଧିତ, ଏଇଭଳିଆ ହେବ। ତାପର ପ୍ରଶ୍ନ ଦେଖ, 16 ନମ୍ବର କ'ଣ କହିଲା? ଗୋଟେ ଲେନ୍ସ ପାୱାର -2 କ'ଣ ଡାୟପ୍ଟର, ଏହାର ଫୋକସ୍ ଦୂରତା କେତେ? ଏହା କି ପ୍ରକାର ଲେନ୍ସ? ତାହେଲେ ଦେଖ, ଆମର ଡି ନା ପାୱାରଟା କ'ଣ ଦେଇଛି? ମାଇନସ୍ କ'ଣ 2 ଡାୟପ୍ଟର। ଆଉ ତୁମେ କ'ଣ ଫର୍ମୁଲା ଦେଇଛ ଯେ ପି ସମାନ କେତେ? 1 ବାଇ ଏଫ୍, ଯେଉଁ ଫୋକସ୍ ଦୂରତା 1 ବାଇ ଏଫ୍। ତାହେଲେ ୱାନ୍ ବିଭକ୍ତ, ହଁ, ଆମର କ'ଣ ଦେଲା? ଫୋକସ୍ ଦୂରତା ଦରକାର। ତାହେଲେ ଏଫ୍ଟା କେତେ ହେବ? ଏଫ୍ ସମାନ 1 ବାଇ ପି। ୱାନ୍ ବାଇ ଦେଖ, ପି ଜାଗାରେ କେତେ ନେବ? ମାଇନସ୍ 2 ଡାୟପ୍ଟର। ଏଟା ହଁ, ଯେତେବେଳେ ଏଇଟା ଫୋକସ୍ ଦୂରତା ମାନେ ଏଇଟା କ'ଣ ହେବ? ୱାନ୍ ବିଭକ୍ତ ଦୁଇ। ଏଇଟା କ'ଣ ହେବ? ଏବେ ମିଟରରେ କ'ଣ ଲେଖିଦେବ ଏଟାକୁ। ଏଇଟା କ'ଣ ହେବ? ମିଟର। ତାହେଲେ କ'ଣ ହେବ? ମାଇନସ୍ 0.5 ବା ହାଫ୍ ମିଟର ବା 0.5 ମିଟର। ଏଇଟା ଆନ୍ସର୍। ହଁ, ଆଉ ଏଠି କ'ଣ କହୁଛି? ଯେହେତୁ କ'ଣ ହେଉଛି, ମାଇନସ୍ ମାଇନସ୍ ଆସୁଛି, ଏଇଟା କି ଲେନ୍ସ ହେବ? ଏହା ଏକ ଅବତଳ ଲେନ୍ସ। ତାହେଲେ ବିଯୁକ୍ତ ଚିହ୍ନ ପାଇଁ ଏଇଟା କ'ଣ ହେବ? ଏହା ଅବତଳ ଲେନ୍ସ ଆନ୍ସର୍। ତାପରେ ଦେଖ ଲାଷ୍ଟ ନମ୍ବର। ଏଠି କହୁଛି ଜଣେ ଡାକ୍ତର ଦଶମିକ ପ୍ଲସ୍ 1.5 ଡାୟପ୍ଟର ପାୱାର ସଂଶୋଧନକାରୀ ଲେନ୍ସ ବ୍ୟବହାର କରିବାକୁ ନିର୍ଦ୍ଧାରଣ କରିଛନ୍ତି। ଏହି ଲେନ୍ସର ଫୋକସ୍ ଦୂରତା କେତେ? ଏହା ନିର୍ଦ୍ଧାରିତ ଲେନ୍ସ ଅପସାରୀ ନା ଅଭିସାରୀ? ତାହେଲେ ଦେଖ, ଏଠି ଆମର ପାୱାର କେତେ ଦେଇଛନ୍ତି? ପାୱାରଟା ଯେଉଁ ଲେଖିଛନ୍ତି କେତେ? 1.5 ଡାୟପ୍ଟର ଆମର। ତାହେଲେ ଫୋକାଲ ଲେନ୍ଥ କେତେ? ଫୋକାଲ ଦୂରତା ମାଗିଛନ୍ତି, ଫୋକସ୍ ଦୂରତା। ତାହେଲେ ଫୋକସ୍ ଦୂରତା କ'ଣ ହେବ? ଦେଖ, ପି ସମାନ କ'ଣ ହୁଏ? 1 ବାଇ ଏଫ୍ ଓର ଏଫ୍ ସମାନ କେତେ? 1 ବାଇ ପି। ଆଉ ୱାନ୍ ବାଇ ଦେଖ ପିଟା, ପିର ଭ୍ୟାଲୁ କେତେ? 1.5ଟା କ'ଣ ହେବ? ମିଟର। ଆଉ ଦେଖ, ଏଟାକୁ ମୁଁ ଏଭଳିଆ ଲେଖିପାରିବି। ଦେଖ, 1.5ଟା ଏକ ବିଭକ୍ତ କ'ଣ ହେବ? 15 ବାଇ 10 ବା ଏଫ୍ ସମାନ କ'ଣ ହେବ ତାହେଲେ? 10 ବିଭକ୍ତ 15। 10 ବିଭକ୍ତ 15ଟାକୁ ତୁମେ କାଟିଦେଲେ କ'ଣ ହେବ? ଦେଖ, ଦୁଇ ପଞ୍ଚ ପାଞ୍ଚ, ପାଞ୍ଚ ଦୁଣେ 10, ପାଞ୍ଚ ତିରି 15, କେତେ ହେଲା? 2 ବିଭକ୍ତ 3 ଏତିକି ମିଟର। ବା ଏଟାକୁ କ'ଣ ହେବ? ଦଶମିକ କରିଦେଲେ 0.67 ମିଟର। ଯେଉଁ ଆମର ଫୋକସ୍ ଦୂରତା କେତେ? 0.67 ମିଟର। ହଁ, ତାପରେ କହୁଛି ଏହି ନିର୍ଦ୍ଧାରିତ ଲେନ୍ସ ଅପସାରୀ ନା ଅଭିସାରୀ? ତାହେଲେ ଏଇଟା ଆମର କ'ଣ ଚିହ୍ନ ରହୁଛି? ଦେଖ, ଫୋକସ୍ ଲେନ୍ଥଟା ହେଉଛି ଯେହେତୁ ପ୍ଲସ୍ 0.67, ତେଣୁ ଏଇଟା କ'ଣ ହେବ? ଅଭିସାରୀ ଲେନ୍ସ। ତାହେଲେ କ'ଣ ଲେଖିବ? ତାହେଲେ ଏଟାକୁ ଏଇଭଳିଆ ଲେଖିଦେବ, ଲେନ୍ସର ପାୱାର ଯୋଗାତ୍ମକ ହେତୁ ଏହା ଏକ ଅଭିସାରୀ ଲେନ୍ସ। ଏଇଟା କ'ଣ ମାଗିଥିଲା? ଦେଖ, ଏ ଲେନ୍ସଟି ଅଭିସାରୀ କି ଅପସାରୀ? ତାହେଲେ କ'ଣ ଲେଖିବ? ଏଇଟା ହେଉଛି ଅଭିସାରୀ। ଠିକ୍ ଅଛି ପିଲାମାନେ, ତାହେଲେ ଏଠି ଏଇ ଯେଉଁ ଆମର ଅନୁଶୀଳନୀ ଥିଲା ବା ପ୍ରଶ୍ନର ଯେତେ ସବୁ ପ୍ରଶ୍ନ ଥିଲା, ସବୁ ଗୁଡ଼ାକ ଆଲୋଚନା କରିଦେଲେ। ଆଉ ମୁଁ ଭାବୁଛି ତୁମେ ସବୁ କ୍ଲିୟର ହେଇଯାଇଥିବ। ଯଦି କୌଣସି ଡାଉଟ୍ ଥିବ, କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।